ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଏବଂ ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଡିସ୍କସ୍ କରିବା ଯେ ଭାରତ, ରଷିଆ ଏବଂ ଚାଇନା ଭିତରେ ଗୋଟେ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ମିଟିଂକୁ ଆରେଞ୍ଜ କରାଯାଇଥିଲା ଏବଂ ଏଇ ମିଟିଂକୁ ଆରେଞ୍ଜ କରିଥିଲେ ଭ୍ଲାଦିମିର ପୁତିନ, ଯିଏକି ହେଉଛନ୍ତି ରଷିଆର ରାଷ୍ଟ୍ରପତି। ତ ଏଇଥିରେ ଭାରତର ରିପ୍ରେଜେଣ୍ଟେଟିଭ୍ ହିସାବରେ ନରେନ୍ଦ୍ର ମୋଦି ଉପସ୍ଥିତ ଥିଲେ। ତ ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ କ'ଣ, ଏଇ ଭିଡ଼ିଓରେ ହିଁ ଡିସ୍କସ୍ କରିବା। ତ ଆସନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏଇ ଯେଉଁ ମିଟିଂଟି ରହିଥିଲା, ଏ ମିଟିଂର ନାଁ ହେଉଛି ବ୍ରିକ୍ସ, ବ୍ରିକ୍ସ 2020। ତ ବ୍ରିକ୍ସର ଫୁଲ୍ ଫର୍ମ ହେଉଛି ବ୍ରାଜିଲ, ରଷିଆ, ଇଣ୍ଡିଆ, ଚାଇନା ଏବଂ ସାଉଥ ଆଫ୍ରିକା। ଏଥିରେ ଏଇ ପାଞ୍ଚଟି କଣ୍ଟ୍ରିର ପିଏମ୍ଙ୍କ ସହିତ ପ୍ରେସିଡେଣ୍ଟ ମଧ୍ୟ, କେଉଁ କେଉଁ ଦେଶର ପିଏମ୍ ଏବଂ କେଉଁ କେଉଁ ଦେଶର ପ୍ରେସିଡେଣ୍ଟ ମଧ୍ୟ ଏଇ ମିଟିଂରେ ଯୋଗ ଦେଇଥିଲେ। ତ ଭାରତର ଏଥିରେ ତିନିଟା ମୁଖ୍ୟ ପଏଣ୍ଟ ଥିଲା, ଯାହାକି ହେଉଛି କୋଭିଡ଼-19 ପ୍ୟାଣ୍ଡେମିକକୁ ନେଇକରି, ନେକ୍ସଟ ଥିଲା ଟେରୋରିଜମ୍ ଆଣ୍ଡ ଏକ୍ସପାନ୍ସିଜମକୁ ନେଇକରି, ତାପରଟି ଥିଲା ଟ୍ରେଡ଼କୁ ନେଇକରି। ତ ପ୍ରଥମେ ଯେଉଁ କୋଭିଡ଼-19କୁ ନେଇକି ରହିଥିଲା, ଭାରତ ଏଠି କହିବା କଥା ଯେ କୋଭିଡ଼-19ର ଆମେ ଥାର୍ଡ଼ ଫେଜ୍ରେ ବର୍ତ୍ତମାନ ଅଛେ। ଯେହେତୁ ବର୍ତ୍ତମାନ ଆମର ଥାର୍ଡ଼ ଫେଜ୍ର ଲୋକଙ୍କ ଉପରେ ବର୍ତ୍ତମାନ ଆମର ଟେଷ୍ଟିଂ ଚାଲିଛି, ତେଣୁ କରିକି ଅତି ଶୀଘ୍ର ଯଦି ଭଗବାନଙ୍କର ଆଶୀର୍ବାଦ ରୁହେ, ତାହେଲେ ଆମେ ବହୁତ ଶୀଘ୍ର ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାରେ ସକ୍ଷମ ହେବୁ ଏବଂ ଯଦି ଆମେ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାରେ ସକ୍ଷମ ହେଲୁ, ତାହେଲେ ଆମେ ତାକୁ ବାହାରକୁ ମଧ୍ୟ ସପ୍ଲାଏ କରିବୁ। ସମ୍ପୂର୍ଣ୍ଣ ୱାର୍ଲଡକୁ ଆମେ ସେଇ ଭ୍ୟାକ୍ସିନ୍ଟିକୁ ସପ୍ଲାଏ କରିବୁ, ଏକ୍ଜାକ୍ଟଲି ସେଇଭଳିଆ ଯେମିତିକି ଆମେ କ୍ଲୋରୋକୁଇନ୍ ଟ୍ୟାବଲେଟ୍କୁ ସପ୍ଲାଏ କରିଥିଲୁ। ତ ଏଇ ପ୍ରକାର ନରେନ୍ଦ୍ର ମୋଦି କହିଛନ୍ତି। ନେକ୍ସଟ ପଏଣ୍ଟଟି ତାଙ୍କର ରହିଥିଲା ଟେରୋରିଜିମ୍ ଆଣ୍ଡ ଏକ୍ସପାନ୍ସିଜମକୁ ନେଇକରି। ସେ କହିବା କଥା, ଟେରୋରିଜିମ୍ ଆଣ୍ଡ ଏକ୍ସପାନ୍ସିଜମ୍ ଗୋଟେ ହେଉଛି ଅଷ୍ଟାଦଶ ଶତାବ୍ଦୀର ଗୋଟେ ମାନସିକ ବିକୃତି ଏବଂ ଏଇଭଳି ବିକୃତି ନା କେବଳ ଦେଶର ଭବିଷ୍ୟତକୁ ଅନ୍ଧକାରକୁ ଠେଲିଦିଏ, ତା ସହିତ ସେ ଦେଶର ଚାରିଆଡ଼େ ଯେଉଁ ପ୍ରକାର ଯେଉଁ ସମ୍ମାନ ଅଛି, ସେ ଦେଶର ସମ୍ମାନକୁ ମଧ୍ୟ ସବୁ ଦେଶ ଆଗରେ ଡାଉନ୍ କରିଥାଏ। ତେଣୁକରି ଧୀରେ ଧୀରେ ସେ ଦେଶ ତଳକୁ ତଳକୁ ଚାଲେ ଏବଂ ଉପରକୁ ଉଠିବା ପରିବର୍ତ୍ତେ ସେ ଦେଶ ବିନାଶ ଆଡ଼କୁ ଅଗ୍ରସର ହେଇଥାଏ। ତେଣୁ କରିକି ଭାରତ ପ୍ରତି ଯେଉଁମାନେ ବି ଟେରୋରିଷ୍ଟ ଏବଂ ଯେଉଁମାନେ ବି ଏକ୍ସପାନ୍ସିଜମ୍ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଭାରତ ବହୁତ କଡ଼ା ପଦକ୍ଷେପ ଆଗକୁ ନେବ ବୋଲି ସେ ଏଠି କନଫର୍ମ କରିଛନ୍ତି। ନେକ୍ସଟ ପଏଣ୍ଟଟି ତାଙ୍କର ରହିଥିଲା ଟ୍ରେଡ଼କୁ ନେଇକରି। ସିଏ କହିବା କଥା, ଯେହେତୁ ଭାରତର ପପୁଲେସନ୍ ସମଗ୍ର ୱାର୍ଲଡର ପପୁଲେସନ୍ର 42% ରହିଛି, ତେଣୁ କରିକି ସବୁ ଦେଶମାନେ ଭାରତ ସହିତ ଟ୍ରେଡ଼୍ କରିବାକୁ ଚାହୁଁଛନ୍ତି, ଭାରତର ମାର୍କେଟରେ ତାଙ୍କ ଜିନିଷକୁ ବିକ୍ରି କରିବାକୁ ଚାହୁଁଛନ୍ତି। ସେଥିପାଇଁକା ଆମେ ଗୋଟେ ନୂଆ ଇନିସିଏଟିଭ୍ ଷ୍ଟାର୍ଟ କରୁଛୁ, ଯେଉଁଥିରେ କି ଆମେ ବାହାର ଦେଶର କମ୍ପାନୀମାନଙ୍କୁ welcome କରିବୁ ଯେ ସେମାନେ ଆସିକରି ଭାରତରେ ତାଙ୍କର ଯେଉଁ କାରବାର କରିପାରିବେ ଏବଂ ସେମାନଙ୍କୁ ଯେଉଁ ଟ୍ରେଡ଼୍ କରିବା ପାଇଁକା ଆମେ ଯେଉଁ ସ୍ୱାଗତ କରୁଛୁ, ତା'ର ଇନିସିଏଟିଭ୍ର ଆମେ ଶୁଭାରମ୍ଭ ଅଲରେଡ଼ି କରିସାରିଛୁ, ଯାହାର କି ଏକ୍ଜାମ୍ପଲ୍ ହେଉଛି ତାଇୱାନର ଗୋଟେ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଭାରତରେ ଆସିକରି ତାଙ୍କର ମୋବାଇଲ ତିଆରି କରିବେ ଆଉ କିଛି ଦିନ ଗଲା ପରେ। ତାପରେ ସେ କହୁଛନ୍ତି ଯେ ଭାରତ ଏଭଳି ଏକ ଦେଶ ଯିଏକି ସମଗ୍ର ଦେଶକୁ ନେଇକରି ଚାଲିବାକୁ ଚାହୁଁଛି। ଭାରତ ଏମିତି ଦେଶ ନୁହେଁ ଯିଏକି ଏକୁଟିଆ ଉପରକୁ ଉଠିବାକୁ ଚାହୁଁଛି। ଭାରତ ଏମିତି ଦେଶ ଯିଏକି ସବୁ ଦେଶ, ତାଙ୍କ ଆଖପାଖରେ ଯେଉଁମାନେ ବି ଦେଶ ଅଛନ୍ତି, ତାଙ୍କର ବନ୍ଧୁ ଦେଶମାନେ, ତାଙ୍କ ସହିତ ସେ ଉପରକୁ ଉଠିବାକୁ ଚାହୁଁଛି ଏବଂ ନିଶ୍ଚିତ ଭାବରେ ସମସ୍ତେ ଆମେ ଏକାଠି ହେଲେ ଆମେ ନିଶ୍ଚିତ ଭାବରେ ଭାରତ କ'ଣ, ସବୁ ବିଶ୍ୱକୁ ଆମେ ଗୋଟେ ବହୁତ ଭଲ ପରିବାର ଭଳିଆ ଆମେ ତିଆରି କରିପାରିବା, ସେ କଥା କହୁଛନ୍ତି। ତ ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।